ଘରର ଚାରିକାନ୍ଥ। ତ ଏଇଥିରେ ଆମର ଗୋଟେ ମେସେଜ ରହିଛି ବୈବାହିକ ସମ୍ପର୍କକୁ ନେଇକି, ବିବାହର ମହତ୍ତ୍ୱ କ'ଣ ରହିଛି, ଆମର ସନାତନ ଧର୍ମରେ କ'ଣ ରହିଛି, ଆମର ହିନ୍ଦୁ ଶାସ୍ତ୍ର, ଆମର ଜଗନ୍ନାଥ ସଂସ୍କୃତି କ'ଣ କହୁଛି। ତ ୟାକୁ ନେଇକି ଗୋଟେ ବହୁତ ପଜିଟିଭ ବାର୍ତ୍ତା ଆମେ ଦେଇଛୁ। ବିଚ୍ଛେଦ ଆମ ସଂସ୍କୃତି ନୁହଁ, ଆମ ପରମ୍ପରା ନୁହଁ, ଆଉ ୟାକୁ ନେଇକି ଆମେ ଗୋଟେ ବହୁତ ଭଲ ବାର୍ତ୍ତା ଦେବାକୁ ଚେଷ୍ଟା କରୁଛୁ ସମାଜ।
ବର୍ଷା ମ୍ୟାଡ଼ାମ, ଆପଣଙ୍କ ନିଜ ଜୀବନର କାହାଣୀ ଏଥିରେ?
ଆପଣଙ୍କ ଲାଇଫ ମଧ୍ୟ ଏଥିରେ ଅଛି କି ଜୀବନର କାହାଣୀ ଆପଣ
ଏଇଟା ଆଜ୍ଞା କେବଳ ଗୋଟେ ଚଳଚ୍ଚିତ୍ର, ଯେଉଁଟାକି ମୁଁ ଚାହିଁବି କି ଆପଣମାନଙ୍କ ମାଧ୍ୟମରେ ଏଇଟା ଗୋଟେ ପଜିଟିଭ ବାର୍ତ୍ତା ଦେଉ। ପ୍ରତ୍ୟେକଟି ବୈବାହିକ ସମ୍ପର୍କରେ ଯାହାଙ୍କର ବି ଝଡ଼ ସୃଷ୍ଟି ହେଉଛି, ସେମାନେ ଏଇ ଫିଲ୍ମ ନିଶ୍ଚୟ ଦେଖନ୍ତୁ, ଆଉ କିଛି ମାତ୍ରାରେ ଏଥିରେ ଶିଖିବାର ଅନେକ କଥା ରହିଛି, ତାକୁ ଗ୍ରହଣ କରନ୍ତୁ।
ସବୁ କିଛି ଦେଖିଲେ ଲାଗୁଛି ଆପଣଙ୍କ କାହାଣୀ ପୁରା।
ଲୋକମାନେ ବି ଚର୍ଚ୍ଚା କରୁଛନ୍ତି କି ଆପଣଙ୍କ କାହାଣୀକୁ ନେଇକି ଆମର ଦେଖେଇଛନ୍ତି।
ଏଇଟା ଗୋଟେ ସିନେମା, ଏଇଟାରେ ଗୋଟେ ପଜିଟିଭ ଥଟ୍ ରହିଛି। ଏଥିରେ ଗୋଟେ ସବୁଠୁ ବଡ଼ କଥା ମୁଁ କହିବା ପାଇଁ ଚାହିଁବି କି ଆମର ଜଗନ୍ନାଥ ସଂସ୍କୃତିରେ ମା ଲକ୍ଷ୍ମୀଙ୍କର ସ୍ଥାନ, ମହିଳା ସଶକ୍ତିକରଣ କଥା ମଧ୍ୟ ରହିଛି। ନୀଳାଦ୍ରି ବିଜେ କଥା ଆମେ ଯଦି କହିବା ତ ଅନେକ ଗୁଡ଼ିଏ ମେସେଜ ରହିଛି, ଅନେକ କଥା ରହିଛି ଆମର ଧର୍ମରେ। ଆଜିର ମଡ଼ର୍ଣ୍ଣ ସୋସାଇଟି, ଆଜିର ସୋସିଆଲ ମିଡ଼ିଆ ସୋସାଇଟି ଯାହା ହେଲାଣି, ଆଧୁନିକ ଯୁଗରେ ଅନେକ ସମସ୍ତେ ନିଜର ପରମ୍ପରା ସଂସ୍କୃତିକୁ ଭୁଲିଗଲେଣି। ଏଇ ଫିଲ୍ମଟି ଗୋଟେ ମାଧ୍ୟମ ହେବ ନିଶ୍ଚୟ ଆମର କ'ଣ ସଂସ୍କୃତି ରହିଛି ସେଇଟାକୁ ମନେ ପକାଇବା।
ଫାଇନାଲି ଆପଣ
କିଛି ଫେସ୍ କରିଛନ୍ତି କି?
ସ୍ୱାମୀ କେବଳ ଭିଲିଆନ।
ଏମିତି କିଛି ଫେସ୍?
ନାଇଁ ଆଜ୍ଞା, ସେମିତି ନୁହେଁ। ଏଇଟା କନସେପ୍ଟ ଗୋଟେ ଭିନ୍ନ ଧରଣର କନସେପ୍ଟ ହେଇଛି, ଆଉ ଯାହାର ଉଦ୍ଦେଶ୍ୟ କହିଲି କେବଳ ସକାରାତ୍ମକ ଉଦ୍ଦେଶ୍ୟ ରହିଛି।
ଏଥିରେ ଏଣ୍ଡ ଅଫ୍ the time ଆପଣ ବିଚ୍ଛେଦ ହେଇଛନ୍ତି ନା ଯୋଡ଼ି ହେଇକି ରହିଛନ୍ତି?
ଆପଣ ଫିଲ୍ମ ସମସ୍ତଙ୍କୁ ରିକ୍ୱେଷ୍ଟ କରିବେ ନିଶ୍ଚୟ ଦେଖନ୍ତୁ।
ଆଚ୍ଛା, ନୂଆ ବର୍ଷରେ ଆପଣ ହଲ୍
ନୂଆ ବର୍ଷରେ, ହଁ, ନୂଆ ବର୍ଷରେ ଜାନୁଆରୀ 3 ତାରିଖରେ 2025ରେ ଆମର ଚଳଚ୍ଚିତ୍ର ୱାଇଫ୍ ରିଲିଜ୍ ହେଉଛି, ଯାହାର ଉଦ୍ଦେଶ୍ୟ କେବଳ ଗୋଟେ ସକାରାତ୍ମକ ବାର୍ତ୍ତା ଓ ହିନ୍ଦୁ ଧର୍ମ ଓ ଶାସ୍ତ୍ରରେ ବୈବାହିକ ସମ୍ପର୍କର ମହତ୍ତ୍ୱ କ'ଣ ରହିଛି, ଗୁରୁତ୍ୱ କ'ଣ ରହିଛି, ତାକୁ ନେଇକି ଆମ ସିନେମା।
ମ୍ୟାଡ଼ାମ, କିନ୍ତୁ ଏଥିରେ କେବଳ ମେଲ୍ ପର୍ସନକୁ ଦେଖାଯାଉଛି ଯେ ବେଶୀ ଟର୍ଚର କରୁଛନ୍ତି ଘରର ଫିମେଲ।
ନାଇଁ ଆଜ୍ଞା, ଆପଣମାନେ ତ ହାଫ୍ ଦେଖିଛନ୍ତି, ଇଣ୍ଟରଭାଲ୍ ହେଇଛି। ମୁଁ ଚାହିଁବି ଫୁଲ୍ ମୁଭିଟା ଦେଖନ୍ତୁ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଆଉ କ'ଣ ମେସେଜ ରହିଛି ଆପଣ ଜାଣିପାରିବେ।
କିନ୍ତୁ ଗୋଟେ ଫ୍ୟାମିଲିରେ ଉଭୟଙ୍କର
ବର୍ଷା, ସିନେମା
ଯୋଉ ଲେଡିଜ
ରିଲେସନସିପ କେମିତି ହବା ଦରକାର?
ସ୍କ୍ରିନିଂ ପାଇଁ ଟାଇମ୍ ମିଳିବ ତ? କାରଣ ଓଡ଼ିଆ ଫିଲ୍ମକୁ ସେତିକି ଚାନ୍ସ ମିଳୁନି।
ଆଜ୍ଞା, ଓଡ଼ିଆ ଫିଲ୍ମକୁ କିନ୍ତୁ ଆମେ ଆମର ଗୋଟେ ମାନେ ରହିଛି, ଗୋଟେ କନଫିଡେନ୍ସ ରହିଛି, ଆମେ ଭାବୁଛୁ ମଧ୍ୟ କି ନିଶ୍ଚୟ ଏ ସିନେମାଟି ସମସ୍ତଙ୍କୁ ଭଲ ଲାଗିବ। ଆଉ କେବଳ ମୋ ଚଳଚ୍ଚିତ୍ର ନୁହେଁ ଆଜ୍ଞା, ପ୍ରତ୍ୟେକଟି ଓଡ଼ିଆ ଚଳଚ୍ଚିତ୍ରକୁ ଭଲ ପାଆନ୍ତୁ ସମସ୍ତେ, ଦର୍ଶକ ଦେଖନ୍ତୁ, କଳାକାରଙ୍କୁ ଉତ୍ସାହିତ କରନ୍ତୁ।
ଗୋଟେ ଫ୍ୟାମିଲିରେ କ'ଣ ମେସେଜ ଦେବାକୁ ଚାହିଁବେ, ଯେତେବେଳେ ଗୋଟେ ଫ୍ୟାମିଲିରେ ଏ ପ୍ରକାର ଡିଷ୍ଟର୍ବାନ୍ସ ରହୁଛି, ଆପଣ ଚଳଚ୍ଚିତ୍ର ମାଧ୍ୟମରେ କ'ଣ ମେସେଜ ଦେବାକୁ ଚାହୁଁଛନ୍ତି?
କେତେ ବଡ଼ ହଲରେ ପଡ଼ିବ ଆପଣଙ୍କ ଫିଲ୍ମ?
ମୁଁ ଯେମିତି କହିଲି ଆଜ୍ଞା କି ମାନେ କୌଣସି ସମସ୍ୟାର ସମାଧାନ କେବଳ ବିଚ୍ଛେଦ କି ପରିତ୍ୟାଗ ନୁହେଁ, ଯାହାକି ଆମ ଜଗନ୍ନାଥ ସଂସ୍କୃତି ସନାତନ ଧର୍ମରେ ଆମର ରହିଛି, ଯେଉଁ ଶିକ୍ଷା ରହିଛି, ଲକ୍ଷ୍ମୀ ପୁରାଣରେ ରହିଛି, ନୀଳାଦ୍ରି ବିଜେରେ ରହିଛି, ତାକୁ ସେଇ କଥାକୁ ଭୁଲିଗଲେଣି ଆଜିକାଲିର ମଡ଼ର୍ଣ୍ଣ ସୋସାଇଟି, ଆଜିକାଲିର ସୋସିଆଲ ମିଡ଼ିଆ ସୋସାଇଟି। ଏଇଟା କେବଳ ଗୋଟେ ପଜିଟିଭ ଥଟ୍ ମନେ ପକାଇ ଦେବା ପାଇଁ ଆମର ସଂସ୍କୃତି, ଆମ ପରମ୍ପରାର କଥା।
ମ୍ୟାଡ଼ାମ, ଆପଣଙ୍କୁ ସ୍କ୍ରିନ୍ ମିଳୁନି।
ଏପର୍ଯ୍ୟନ୍ତ ଆଜ୍ଞା।
ବର୍ଷା ମ୍ୟାଡ଼ାମ, ସ୍କ୍ରିନ୍ ମିଳୁନି, କିନ୍ତୁ ହିନ୍ଦୀ ଚଳଚ୍ଚିତ୍ର ଏପର୍ଯ୍ୟନ୍ତ ଟିକେଟ ମିଳୁନି।
ଆଜ୍ଞା।
ଆପଣ କ'ଣ ଅନୁଭବ କରୁଛନ୍ତି? ସମସ୍ୟା କୋଉଠି?
ନାଇଁ, ଆମର ଆଶା ରହିଛି, ସେ ତ ପ୍ରଡ୍ୟୁସର କହିପାରିବେ ଡିଷ୍ଟ୍ରିବ୍ୟୁସନସିପ୍ କ'ଣ ହେଇଛି ବର୍ତ୍ତମାନ ସମୟ। ଆଜି କେବଳ ଗୋଟେ ସ୍ପେଶାଲ ସ୍କ୍ରିନିଂ ଥିଲା। ମୁଁ ବହୁତ ବହୁତ ଧନ୍ୟବାଦ ଜଣେଇବି ଆପଣମାନଙ୍କୁ ହାତ ଯୋଡ଼ିକି। ବହୁତ ଖୁସି ଲାଗିଲା ଆପଣମାନେ ଏତେ ମାତ୍ରାରେ ଆସିଛନ୍ତି, ଫିଲ୍ମକୁ ଦେଖିଛନ୍ତି। ରିକ୍ୱେଷ୍ଟ କରିବି ଶେଷ ପର୍ଯ୍ୟନ୍ତ ଦେଖିବେ।